ଆଜି ମୁଁ ଏଇ ଚିକେନ୍ ବିରିୟାନୀର ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ପୁରା ଟିପ୍ସ ଏବଂ ଟ୍ରିକ୍ସ ଗୁଡ଼ିକୁ ଫଲୋ କରନ୍ତୁ, ଦେଖିବେ ଚିକେନ୍ ବିରିୟାନୀ ପୁରା ଏଇଭଳି ପରଫେକ୍ଟ ତିଆରି ହେବ। ବିରିୟାନୀ ବନେଇବା ପାଇଁ ଆମକୁ ବିରିୟାନୀ ଚାଉଳ ଦରକାର। ତ ଏଇଠି ମୁଁ ପାଖାପାଖି 1 କେଜିର ବିରିୟାନୀ ଚାଉଳ ନେଇଛି। ତ ଚାଉଳକୁ ଭଲ ଭାବରେ ଧୋଇ ନେବା। 3ରୁ 4 ଥର ଚାଉଳକୁ ଭଲ ଭାବରେ ଧୋଇ ନେଲେ ଏବେ ଆମେ ଗୋଟେ ଘଣ୍ଟା ପାଇଁ ଏଇ ଚାଉଳକୁ ବତୁରିବା ପାଇଁ ଛାଡ଼ିବା।
ଏଇଠି ଆମେ ନେଇଛି କିଛି ପୁଦିନା ପତ୍ର, କିଛି ରସୁଣ, ଗୋଟେ ପିଆଜକୁ ଏଇଭଳି ଚାରି ଫାଳରେ କାଟି ନେଇଛି, 2 ଖଣ୍ଡ ଅଦା ଆଉ କିଛି କଞ୍ଚା ଲଙ୍କା।
ଗୋଟେ ଜାଗାରେ ପାଣି ନେଇ ଗ୍ୟାସ୍ ଉପରେ ବସାଇ ଦେଇଥିଲି। ତ ଏବେ ଆମେ ଏଇଥିରେ ଦେଇଦେବା ଲୁଣ। ତ ଲୁଣର ପରିମାଣ ଟିକେ ଅଧିକ ରହିବ। ତ ଏଇଠି ମୁଁ 3 ବଡ଼ ଚାମଚର ଲୁଣ ଦେଇଦେଉଛି।
କିଛି ଗୋଟା ଗରମ ମସଲାରେ ନେଇଛି ଗୋଟେ ତେଜପତ୍ର, କିଛି ଡାଳିଚିନି, ଗୋଟେ ବଡ଼ ଅଳେଇଚ ଏବଂ 2ଟି ଛୋଟ ଅଳେଇଚ, 2ଟି ଗୋଲମରିଚ ଏବଂ 2ଟି ଲବଙ୍ଗ। ଏସବୁ ଗରମ ମସଲାକୁ ଏଇଥିରେ ଦେଇଦେବା।
ଏବଂ ଏଇଥିରେ ଦେଇଦେବା ଫାଳେ ଲେମ୍ବୁ। ଲେମ୍ବୁ ଦେବା ଦ୍ୱାରା ଭାତର କଲର୍ ପୁରା ହ୍ୱାଇଟ୍ ଆସିବ ଏବଂ ଭାତ ପୁରା କଟା କଟା ହେଇକି ପ୍ରସ୍ତୁତ ହେବ। ଏଇଠି ଆମେ ଏଇ କେଉଡ଼ା ୱାଟରରୁ ପାଖାପାଖି ହାଫ୍ ଚାମଚ ଏଇଥିରେ ଦେଇଦେବା ଏବଂ ଭଲ ଫ୍ଲେଭର ପାଇଁ ଏଇଥିରେ ଦେଇଦେବା କିଛି ପୁଦିନା ପତ୍ର। ଦେଇ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଆମର ପାଣି ବି ଗରମ ହେଇ ଆସିଲାଣି। ତ ଏବେ ଆମେ ବତୁରେଇକି ରଖିଥିବା ଚାଉଳକୁ ଏଇଥିରେ ଦେଇଦେବା। ଦେଖନ୍ତୁ, ଆମର 7ରୁ 8 ମିନିଟ୍ ପରେ ରାଇସ୍ ପୁରା ବଏଲ୍ ହେଇକି ରେଡ଼ି ହେଇଗଲାଣି। ତ ଏହିପରି ହାତରେ ଗୋଟେ ନେଇକି ଚେକ୍ କରିବା। ତ ଦେଖନ୍ତୁ, ଠିକ୍ ମଝିରୁ ଏହିପରି ଭାଙ୍ଗି ଯାଉଥିବ କିନ୍ତୁ ଚିପଚିପା ଲାଗୁନଥିବ। ସେଇ ଟାଇମ୍ରେ ଆମେ ଭାତକୁ ଛାଙ୍କି ନେବା। ଏଇଠି ମୁଁ 1 କେଜିର ଚିକେନ୍ ନେଇଛି। ତ ଏଇ 1 କେଜି ଚାଉଳ ପାଇଁ ଆମେ 1 କେଜି ଚିକେନ୍ ନେଇଛେ। ତ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଏଇଥିରେ ଦେଇଦେବା ଛୋଟ 2 ଚାମଚର ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 2 ବଡ଼ ଚାମଚ ବିରିୟାନୀ ମସଲା, 1 ଚାମଚ ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ। କିଛି ପିଆଜକୁ ଆଗରୁ ଛାଣିକି ରଖିଥିଲି, ତ ସେଇଥିରୁ କିଛି ଦେଇଦେବା ଏବଂ ଆଉ କିଛି ଆମେ ବିରିୟାନୀର ଲେୟାର ବନେଇବା ପାଇଁ ଏଇଥିରେ ୟୁଜ୍ କରିବା। ଏବଂ ଏଇଥିରେ ଆମେ ଯେଉଁ ଅଦା, ରସୁଣ ଏବଂ ପିଆଜକୁ ବାଟିଥିଲେ ବଡ଼ 2 ଚାମଚ ଏଇଥିରେ ଦେଇଦେବା। ଏଇଥିରେ ଦେଇଦେଉଛି ପାଖାପାଖି 200 ଗ୍ରାମର ଦହି।
ଏବେ ଆମେ ଏଇଠି ଫାଳେ ଲେମ୍ବୁର ରସକୁ ଏଇଥିରେ ଦେଇଦେବା।
ତ ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇବା। ଚିକେନକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିବା।
ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ତ ଏଇଠି ଆମେ କଡ଼େଇରେ ନେଇଛି କିଛି ତେଲ। ତ ତେଲ ଗରମ ହେଇ ଆସିଲେ ଆମେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଏଇଥିରେ ଦେଇଦେବା ଏବଂ ଭଲ ଭାବରେ କଷିବା। ଦେଖିବେ କିଛି ସମୟ ପରେ ଚିକେନରୁ ବହୁତ ସାରା ପାଣି ବାହାରିବ। ତ ଯେତେ ପର୍ଯ୍ୟନ୍ତ ଚିକେନରୁ ପାଣି ନ ମରିଛି ଆମେ ଚିକେନକୁ ଭଲ ଭାବରେ କଷିବା। ଦେଖନ୍ତୁ, ପାଖାପାଖି 25ରୁ 30 ମିନିଟ୍ ପରେ ଆମର ଚିକେନରୁ ପାଣି ମରିଯାଇଛି।
ତ ଏଇଠି ମୁଁ 2 ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି।
ଦେଖନ୍ତୁ, ଚିକେନରୁ ତେଲ ବାହାରିବା ଆରମ୍ଭ ହୋଇଗଲାଣି, ମାନେ ଆମର ବିରିୟାନୀ ପାଇଁ ଚିକେନ କଷିକି ପୁରା ରେଡ଼ି ହେଇଯାଇଛି। ବିରିୟାନୀର ଲେୟାର ବନେଇବା ପାଇଁ ଏହିପରି ବଡ଼ ସ୍ପେସ୍ ଥିବା ଜାଗାଟା ନେଇ ନେବା ଏବଂ ଏଇଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ର ଦେଶୀ ଘିଅ। ବଏଲ୍ ହେଇଥିବା ରାଇସ୍କୁ ଏହିପରି ଚାରିପଟକୁ ବିଛେଇକି ଦେଇଦେବା।
ଏବେ ଆମେ ୟା ଉପରେ କଷିକି ରଖିଥିବା ଚିକେନକୁ ଏହିପରି ଦେଇଦେବା।
ପୁଣି ସେମ୍ ପ୍ରୋସେସ୍ରେ ବଏଲ୍ ହେଇଥିବା ରାଇସ୍କୁ ଏହିପରି ଚାରିପଟକୁ ବିଛେଇକି ଦେଇଦେବା। ଏବଂ ଏଇଥିରେ ହାଲକା ବିରିୟାନୀ ମସଲାକୁ ସ୍ପ୍ରିଙ୍କଲ୍ କରିଦେବା ଏବଂ ପୁଣି କଷା ହେଇଥିବା ଚିକେନକୁ ଚାରିପଟକୁ ଦେଇଦେବା। ସେହିପରି ଆମେ ସବୁ ଚିକେନକୁ ଦେଇଦେଲେ। ଏବେ ପୁଣି ୟା ଉପରେ ବଏଲ୍ ହେଇଥିବା ରାଇସ୍କୁ ଏହିପରି ବିଛେଇକି ଦେଇଦେବା। ଏବେ ଆମେ ପୁରା ଲାଷ୍ଟରେ ଛଣା ହେଇଥିବା ପିଆଜକୁ ଏହିପରି ଚାରିପଟକୁ ଦେଇଦେବା।
ଆଉ କିଛି ବିରିୟାନୀ ମସଲାକୁ ଏଥିରେ ଦେଇଦେବା ଏବଂ ପୁରା ଲାଷ୍ଟରେ ଆମେ ଏଇଠି ଦେଇଦେବା 2 ଚାମଚ ଦେଶୀ ଘିଅ।
ଏବଂ ଏଇଠି ମୁଁ କିଛି ଗରମ କ୍ଷୀରରେ ସାଫ୍ରନକୁ ଭିଜେଇକି ରଖିଥିଲେ କୁ ଆମେ ଏଇଥିରେ ଦେଇଦେବା।
ଏବଂ ଆଉ କିଛି ଏଇଠି ପୁଦିନା ପତ୍ରକୁ ବି ଦେଇଦେବା।
ଏବେ ଆମେ ଏଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 5 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେବା। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଏହିପରି 10 ମିନିଟ୍ ପାଇଁ ଛାଡ଼ିବା, କାରଣ 10 ମିନିଟ୍ ଭିତରେ ଆହୁରି ଭଲ ଭାବରେ ବିରିୟାନୀ ଆମର ଦମ୍ ହେଇପାରିବ।
ତ ଏବେ ଘୋଡ଼ଣୀ ଉଠେଇକି ଦେଖିବା। ଏଇ ସୁନ୍ଦର ବାସ୍ନାରୁ ହିଁ ଜଣାପଡ଼ୁଛି ଆମର ବିରିୟାନୀ କେତେ ଟେଷ୍ଟି ହେଇଥିବ ଏବଂ ଆପଣମାନେ ବି ଜାଣିପାରୁଥିବେ ବିରିୟାନୀର ଏହି ଲୁକ୍ରୁ ବିରିୟାନୀ କେତେ ଟେଷ୍ଟି ବନିଥିବ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମୋର ଏଇ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେନି।